ଗୋଡ଼ ହାତ ଧୋଇଦେ ହେଲା। ଆଉ ମ୍ୟାଗି କହିଥିଲୁ ଗଲାବେଳୁ ଟ୍ୟୁସନରୁ କହିଥିଲୁ ମ୍ୟାଗି ଖାଇବି ବୋଲି। ମ୍ୟାଗି କରିନି, ଥଣ୍ଡା ହେଇଗଲେ ଭଲ ଲାଗିବନି ହେଲା। ଏବେ ଗରମ ଗରମ ମ୍ୟାଗି କରିଦେବି, ଭଲ ଲାଗିବ। ଯା, ସନ୍ଧ୍ୟା ହେଇଗଲାଣି, ଖାଇବୁ, ଚାଲ ଚାଲ।
ନାଇଁ, ମୁଁ ତ ମନ ନାହିଁ ଖାଇବାକୁ।
କି କ'ଣ ହେଲା? କି ଆଇଲାଠୁ କାହିଁ ମୁହଁଟା ଶୁଖେଇକି ରଖିଛୁ? କ'ଣ ହେଲା କହ? କ'ଣ କହିଲା କି ଟ୍ୟୁସନ୍ ସାର୍ ଗାଳି କଲେ କି? ପାଠ ପଢ଼ୁନୁ ବୋଲି ଗାଳି କଲେ କି?
ନାଇଁ, ଗାଳି କରୁନା।
ଆଉ କ'ଣ ହେଲା? ସାଙ୍ଗମାନଙ୍କ ସହିତ ଝଗଡ଼ା କଲୁ?
ନାଇଁ।
ଆଉ କ'ଣ ହେଲା କହ?
ରାସ୍ତାରେ ଆଇଲାଠୁ କାଲିଠୁ ସେ ବଲ୍ବଟା ଖରାପ ହେଇଗଲାଣି।
କୋଉଠି? ଯୋଉ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଯୋଉ ଲାଗିଥିଲା?
ହଁ।
ଲାଇଟ୍ ଯୋଉ ଲାଗିଛି ସେଇଟା?
ହଁ, ସେଟା କାଲିଠୁ ଖରାପ। ହଁ, ଅନ୍ଧାର ହେଇଗଲାଣି। ଆଉ ରାସ୍ତା ଠିକ୍ ସେ ବି ଦିଶୁନି। ଆଉ ସେଇଠି କେତେଟା ଲୋକ ଛିଡ଼ା ହେଇଥାଉଛନ୍ତି, କହୁଛନ୍ତି ସେଇଠି ସବୁ ଭଲ ହବ।
କି କ'ଣ କହିଲେ? କିଛି ତ କହୁନ। ତମେ ତ ଛୋଟ ପିଲା ଯାହା ଯାଉଛ, ତମେ ତ ତିନି ଚାରି ଜଣ ସାଙ୍ଗ ହେଇକିରି ମିଶିକିରି ଯାଉଛ।
ତିନି ଚାରି ଜଣ ସାଙ୍ଗ ହେଇକିରି ତ ଯାଉଛୁ, ਪਰ ଆମ ସମସ୍ତଙ୍କୁ ହେଲେ ଡର ଲାଗୁଛି।
ସମସ୍ତଙ୍କୁ ଡର ଲାଗୁଛି?
ହଁ।
ହେଲେ ସବୁବେଳେ ଡରିଲେ ହବ କି? ତ ଛୋଟ ହେଇଥିଲୁ, ବଡ଼ ହେଲୁଣୁ, ଧୀରେ ଧୀରେ ବଡ଼ ହେଇ ଆସିଲୁଣୁ। ଆଉ ସମସ୍ତେ ସବୁବେଳେ ଡରିବୁ ଯଦି, ସବୁବେଳେ କ'ଣ ମମି ପାଖରେ ଥିବ ସବୁବେଳେ? ଆଜି କିଏ କ'ଣ କହିଲା, ସେତିକି ଷ୍ଟ୍ରଙ୍ଗ ହେଇକି କହିବୁ ନା ଆଉ। କହିବୁ ଆଜି ତ ମମି ସେତିକି ଶିଖେଇଛନ୍ତି ନା। ସବୁ କଥା ଡରିବା କି? ଡରିବାର ନାହିଁ ସବୁ କଥାକୁ।
ମୁଁ ଏବେ ତମର କଥା ଶୁଣିନି, ତମେ କାଲି ମତେ ନେବା ପାଇଁ ଆସିବ।
ମୋ କଥା ଶୁଣିବୁନି ବୋଇଲେ ଆଉ ମୁଁ କ'ଣ ସବୁବେଳେ ତୋ ସାଙ୍ଗରେ ଯାଉଥିବି ଆସୁଥିବି କ'ଣ? ଆଉ ଏବେ ଯଦି ତ ମୁଁ ଦେଖେ, ତତେ ମୁଁ ଯାହା ଶିଖେଇବା କଥା ଘରେ ରହି ଶିଖେଇଲି, କିନ୍ତୁ ବାହାରେ କାହାକୁ କ'ଣ କହିବୁ, କେମିତି କ'ଣ କରିବୁ, ସେଇଟା ତୁ ନିଜେ କରିବୁ ନା। ସବୁବେଳେ ମୁଁ କ'ଣ ରହିବି ତୋ ପାଖରେ?
କାଲି ତମେ ମତେ ନେବାକୁ ଆସିବ ଆଇଲାଠୁ।
ହଉ, ଠିକ୍ ଅଛି, ଯା ଯା, ଗୋଡ଼ ହାତ ଧୁଆ ଧୁଇ କରେ ଯା, ମୁଁ କରୁଛି ଆଉ ଖାଇବୁ ଯା। ହେଲା। କ'ଣ ହେଲା ଲୋ? ସେତେବେଳୁ କ'ଣ କରୁଥିଲ? କବାଟ କେତେ ଥର ଠକ୍ ଠକ୍ କରିସାରିଲେଣି, କଲିଂ ବେଲ୍ ବି ମାରି ସାରିଲେଣି। କ'ଣ ଭାବୁଥିଲୁ ନା କ'ଣ କରୁଥିଲୁ ବା? ସେତେବେଳୁ କବାଟଟା ଖୋଲି ନଥିଲୁ ନା ମୋତେ ଦେଖିକି ଭାବୁଥିଲୁ କବାଟ ଆସି ତୋ ମୁଣ୍ଡ ଖରାପ କରିବି ବୋଲି? ହଁ, ଚାଲେ। ଶୁଣେ, ଆଉ ମୁଁ କ'ଣ ଆଣିଛି କହିଲି ଦେଖିଆ, କ'ଣ ଧରି ଆସିଛି କହ ତୋ ପାଇଁ। ହଁ, ଆଉ ଟିକେ ଗେସ୍ କରେ କ'ଣ ଧରି ଆସିଛି। ଗାଜର ହାଲୁଆ ତୋ ପାଇଁ ଧରି ଆସିଛି ଲୋ। ଆଉ ଏବେ ତ ଜାଣିଛୁ ଲାଲ ଗାଜର ମିଳୁଛି, ତ ମାର୍କେଟ ଯାଇଥିଲି, ତ ମନଟା ହେଲା ଦେଖିଲି, ତ ଦେଖିଲା ପରେ ଭାବିଲି, ମୁଁ କହିଲି ନାଇଁ, ଲାଲ ଗାଜରଟା ବଢ଼ିଆ ଟେଷ୍ଟ ସ୍ୱାଦ ଲାଗେ। ଆଉ ତୋର ତ ପସନ୍ଦ ମୁଁ ଜାଣିଛି ତୋର, ଆଉ ଯାହାହେଲେ ତୋର କ୍ଲୋଜ୍ ଫ୍ରେଣ୍ଡ ପରା, ତ ଏତିକି କ'ଣ ଜାଣିବିନି ତୋତେ କ'ଣ ପସନ୍ଦ କ'ଣ ନାହିଁ? ତ ତୋ ପାଇଁ ଗାଜର ହାଲୁଆ କରି ଧରି ଆସିଛି। ଆଉ ଘିଅ ପୁରା ପକେଇଛି, ପୁରା କାଜୁ କିସମିସ୍ ବି ପକେଇଛି, ହେଲା ବଢ଼ିଆ ଲାଗିବ ଖାଇଲେ। ଆଉ ମୁଁ କହିଲି ନାଇଁ ନାଇଁ, ରୁମିକି ନ ଦେଇ ତ ମୁଁ ଖାଇପାରିବିନି, ତ ମୁଁ ସେଇଥିପାଇଁ ଧରିକିରି ଆସିଛି ତୋ ପାଇଁ ବୋଲି। ହେଲା, ନେ। ଆଉ କ'ଣ ଲୋ, ତୁ ତ ଜମାରୁ ଆସୁନୁ ଘର ଆଡ଼େ। ମୁଁ ହିଁ ତୋ ଘରକୁ ଡେଲି ଡେଲି ଆସିକି ତୋତେ ବିରକ୍ତ କରିଦେଉଥିବି ପୁରା। ଆସି ତ କେତେବେଳେ ବି ଆସୁଥା ଟିକେ ଘର ଆଡ଼େ, ଆଉ ବୁଲାବୁଲି କରୁଥିବା ଟିକେ, ବୁଲିବା ଟିକେ। ଆଉ ଶୁଣେ, ଛାଡ଼ବା, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ତୋତେ ଡାକୁନି। କାଲିକି ଚାଲେ ମାର୍କେଟ ଆଡ଼େ ଟିକେ ଯିବା, ବୁଲାବୁଲି କରିବା ଟିକେ, ଗୁପଚୁପ୍ ଟିକେ ଖାଇବା ଆସିବା। ହଁ, ଚାଲେ, ଘରୁ ମଧ୍ୟ କେତେବେଳେ ଟିକେ ବାହାରୁଥା। ସବୁବେଳେ ଘରଟା ଭିତରେ କାହିଁ ରହିଥାଉଛୁ? ଭାଇନା ତ ନାହାନ୍ତି, ଆଉ ତୁ ଏକୁଟିଆ କ'ଣ କରୁଛୁ ଘରଟା ରହିକିରି? କ'ଣ ହେଲା ଲୋ? କାଇଁ କିଛି ମୁଁ ସେତେବେଳୁ ଆସିକିରି ଏତେ ସାରା ବକ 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 ହେଇସାରିଲେଣି, ତୁ ଜମାରୁ ପାଟିଟା ଖୋଲୁନୁ ଏକା। କ'ଣ ହେଇଛି ଲୋ? ଭାଇ କ'ଣ କହିଲେ କି ଲୋ? ଆଉ କ'ଣ ହେଲା, କ'ଣ ହେଲା କହୁନୁ କାହିଁକି? ମୁଁ ତ ତୋର ବହୁତ ନିଜର, କହିଦେ ଟିକେ କ'ଣ ହେଲା କହ। ହଁ, କହିଦେ ଟିକେ କ'ଣ ହେଲା। ମା ଲୋ, ଏତେ କାହିଁକି ଏମିତି ହଉଛୁ? କ'ଣ 10 ଥର ପଚାରିଲେ ହିଁ ତୁ ପାଟି ଖୋଲିବୁ, ନହେଲେ ତୁ ପାଟିଟା ଖୋଲିବୁନୁ ଯେମିତି। ମୁଁ କାହିଁ ତୋତେ ଏତେ ଥର ପଚାରିବି? ନ କହିଲେ ନାହିଁ, ଯା। ନାଇଁ ଲୋ, ସେମିତି କିଛି ନାହିଁ। ତୁ ତ ଜାଣିଛୁ ମୁଁ ତୋତେ କେଉଁ କଥା ବି ଲୁଚେଇବିନି। ସବୁ କଥା ତୋତେ ଆଜି ଯାଏଁ ଯାହା ବି ହେଇଛି ସବୁ କଥା ମୁଁ ତୋତେ କହିଛି। ହଁ, ଆଉ ଦେଖୁଛୁ ଆଜି କ'ଣ ହେଲା ଜାଣିଛୁ କି କହିଲୁ? ଝିଅ ଯାଇଥିଲା ଟ୍ୟୁସନ୍, ହେଲା, ଟ୍ୟୁସନ୍ରୁ ଆସିଲା। ଆସିଲା ବେଳେ ସେ ଯେଉଁ ସାହି ଗଳିରେ ଯେଉଁ ଲାଇଟ୍ ଲାଗୁନି, ଷ୍ଟ୍ରିଟ୍ ଲାଇଟ୍, ସେ ଲାଇଟ୍ ଖରାପ ହେଇଯାଇଛି, ତ ଅନ୍ଧାର ହେଇଯାଇଛି। ସେତିକି ବି ଏପଟ ସାହିରୁ ଆରପଟ ସାହିକି ସେ ଯିବା ଆସିବା କରିବାକୁ ଅନ୍ଧାର ହେଇଛି ମଧ୍ୟ ସେ କହୁଛି ମୋତେ ଡର ଲାଗୁଛି, ଆଉ ତମେ ଆସିଲା ବେଳୁ, ମୁଁ ଟ୍ୟୁସନ୍ରୁ ଫେରିଲା ବେଳୁ ତମେ ଯିବ, ମୋତେ ଧରିକି ଆସିବ, ନେଇକି ଆସିବ କହୁଛି। ତ ସେଇଥିପାଇଁ ମୋତେ ସେ ମାନେ ଚିନ୍ତା ହେଇଗଲାଣି ତ ଝିଅ ବହୁତ ଡରୁଛି ସବୁ କଥାରେ। କ'ଣ କରିବି? ସବୁବେଳେ ତାକୁ କିଏ ଜଣେ ପାଖରେ ଥିବା ଦରକାର। ଆଉ କ'ଣ କରିବି କିଛି ଭାବିପାରୁନି। ସବୁବେଳେ ମୁଁ କ'ଣ ତା ସହିତ ବାହାରକୁ ଯିବି ନା ତା ସାଙ୍ଗରେ ସବୁବେଳେ ରହିଥିବି? ତାକୁ ଏତେ ବୁଝ।
ମୁଁ କହିଲି, ନାଇଁ, ତୁ ଆସ୍ତେ ଆସ୍ତେ ବଡ଼ ହେଲୁଣୁ, ଆଉ ବୁଝେ ଏଥର କଥା, ନିଜ କଥା ନିଜେ ସମ୍ଭାଳେ, ଟିକେ ଷ୍ଟ୍ରଙ୍ଗ ହ। ସେ କିଛି ବି ଶୁଣିବାକୁ, ମୋ କଥା ବି ବୁଝିବାକୁ ସିଏ ନାରାଜ, ବୁଝୁନି ଜମାରୁ। ଆଉ କ'ଣ କରିବି, ସେଇ କଥା ଏକା ଭାବି ଭାବି ମୋତେ ଚିନ୍ତା ଲାଗିଗଲାଣି।
ଦେଖ, ମୁଁ ଏଇଟା ତୋତେ କେବେଠୁ କହିସାରିଛି ଏ କଥାଟା। କ'ଣ କହିଥିଲି କହିଲୁ ନା? 2 ବର୍ଷ ତଳରୁ ମୁଁ ତୋତେ ଏସବୁ କଥା କହିସାରିଥିଲି। କ'ଣ କହିଥିଲି? ଯେତେବେଳେ ମୋ ଝିଅକୁ ମୁଁ କରାଟେ କ୍ଲାସ୍ରେ ଛାଡ଼ିଲି ନେଇକିରି, ତୁ ମୁଁ ତୋତେ ବି ଜଣେଇଥିଲି। ଯେତେବେଳେ ମୁଁ ତୋର ପଡ଼ୋଶୀ, ଯେତେବେଳେ ହେଲେ ବି ପଡ଼ିଶା ଘର ଲୋକ ଆମେ, ଯାହାହେଲେ ବି ଆଜି ଯାଏଁ ତ ବହୁତ କାମ ମିଶିକିରି କରିଛେ। ତୋତେ ଡାକିଲି ଆଉ ମାନେ ତୋତେ କହିଲି, ମୁଁ କହିଲି, ନାଇଁ ଲୋ, ମୋ ଝିଅକୁ ମୁଁ କରାଟେ କ୍ଲାସ୍ରେ ଜଏନ୍ କରିଛି, ଆଉ ତୁ ବି ଝିଅକୁ ଛାଡ଼େ। ମୋ ଝିଅ ବି କେତେ ବଡ଼ ଲୋ, ତୋ ଝିଅରୁ ଜମା ତ 2 ବର୍ଷ ବଡ଼ ଅଛି, ତ ମିଶିକିରି ଯାଇଥାନ୍ତେ ନା। ଏବେ ସିନା ତାପରେ କରୋନା ବାହାରିଲା, ତାପରେ କ୍ଲାସ୍ ବନ୍ଦ, ସବୁ ବନ୍ଦ ହେଲା। ଆଉ ଶୁଣ, ଏବେ ବି ତାର କରାଟେର ସାର୍ ଫୋନ୍ କରିଥିଲେ। କ'ଣ କହିଲେ ଜାଣିଛୁ? ଆଉ କହିଲେ ନା, ଏବେ ପୁଣି କ୍ଲାସ୍ ଷ୍ଟାର୍ଟ ହେଉଛି ଆର ମାସରୁ, ଆଉ ଝିଅକୁ ତମର ପୁରା ଛାଡ଼, ଆଉ ଯେମିତି କଣ୍ଟିନ୍ୟୁ ହେଉଥିଲେ ସେମିତି ଆର ମାସରୁ କଣ୍ଟିନ୍ୟୁ କରିବ ବୋଲି। ତ ମୁଁ କହିଲି ହଉ ସାର୍, ନିଶ୍ଚୟ, କାହିଁ ଛାଡ଼ିବିନି? ବଢ଼ିଆ ଗୋଟେ, ମାନେ ଆଜିକାଲି ଝିଅମାନଙ୍କୁ ତ ସେଇଟା ଶିଖିବା ଦରକାର, ନିହାତି ଦରକାର ସେଇଟା। ଜୁଡ଼ୋ, କରାଟେ ଯାହା ବାକି ଯେଉଁ ଯାହା ଯାହା ଯେଉଁ ରହୁଛି ନା ମଧ୍ୟ, ମାନେ ଅଲଗା କିଛି ଗୁଣ ଗୋଟେ ବା କଳା ଗୋଟେ ଶିଖିବା ନିହାତି ଦରକାର ଆଜିକାଲି ଝିଅମାନଙ୍କୁ। ପାଠଟା ଯେତିକି ଦରକାର ନା, ଏ ତା ସହିତ ଏତିକି ବି ଅନ୍ୟ ଜିନିଷ ବି ଶିଖିବା ଦରକାର। କାହିଁକି ଛାଡ଼ିବାନି ଆମେ ଝିଅମାନଙ୍କୁ? ଆଜିକାଲି ତ ଯାହା ବି ଶୁଣୁଛୁ, ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତ ଏମାନେ ଯାହା ମାନେ ଗୋଟେ ରାକ୍ଷସ ପ୍ରକୃତିର ଲୋକ କେତେ ଜଣ ଏମିତି ସମାଜରେ ଥାଆନ୍ତି। ଏମାନେ ମାନେ ଛୋଟ ଝିଅମାନଙ୍କୁ ଛାଡ଼ିକି ଛାଡ଼, ତୁ ତ ଜାଣୁଥିବୁ, ମୁଁ ତୋତେ କହିବି କ'ଣ? ସେଇଥିପାଇଁ ତୋତେ ମୁଁ ଆଗରୁ କହିଥିଲି, ନାଇଁ ଲୋ, ତୁ ଝିଅକୁ ବି ଛାଡ଼େ, କରାଟେ ଶିଖୁ, ଯାଉ, ଇଏ କରୁ। ମନା କଲୁ, ତ ମୁଁ ଆଉ ତୋତେ କହିବି ଆଉ କାହିଁକି?
ମୁଁ ବୁଝୁଛି ଲୋ, ତୋ କଥା ମାନୁଛି, ତୁ ଯାହା କହିଛୁ ଯାହା ସବୁ ମୁଁ ଜାଣୁଛି ସବୁ। ଆଗରୁ ବି ବହୁତ ଥର କହିଛୁ ତୁ ଏ କଥା। କିନ୍ତୁ ଜାଣିଛୁ, ଯେତେବେଳେ କରୋନା ଆରମ୍ଭ ହେଇଗଲା ନା, ୟାଙ୍କର ଚାକିରି ପଳେଇଗଲା। ତ ସେତିକି ବର୍ଷେ ଖଣ୍ଡେ ଯେଉଁ ମାନେ ଯେଉଁ ଅବସ୍ଥାରେ ଆମେ ଚଳିଛୁ, ତୁ କ'ଣ ଜାଣିନୁ କି? ତୁ ତ ସବୁ ଜାଣିଛୁ। ଆଉ ଏଇ ବହୁତ କଷ୍ଟରେ ଏବେ ଗୋଟେ କେତେ ମାସ ହେବ ଦେଖୁଛୁ ଚାକିରି ଖଣ୍ଡେ ମିଳିଲା। ସେଠି ପୁଣି ବାହାରେ ସିଏ ରହୁଛନ୍ତି ବାହାରେ, ଆମେ ରହିଲୁ ଏଠି, ମା ଝିଅ ରହିଲୁ ଆମେ ଏଠି, ସିଏ ରହିଲେ ବାହାରେ। ତ ଘର ଖର୍ଚ୍ଚ, ଘର ଭଡ଼ା, ଝିଅର ପାଠ ପଢ଼ା, ସବୁଥିରେ କେତେ ଖର୍ଚ୍ଚ ହେଉଛି ତ ତୁ ଜାଣିଥିବୁ। ଆଉ ସବୁଥିରେ ଜାଣିଛୁ, ଆଉ କ'ଣ ଆଗର ଭଳିଆ ଆଉ ଅଛି ଯେ ଯେମିତି ଆଉ ଯେ ସବୁ କଥା କରିବାକୁ? ଆଉ ତ କିଛି ନାହିଁ। କିନ୍ତୁ ପରିସ୍ଥିତି ଏବେ ବହୁତ ଖରାପରେ ଅଛି ଲୋ, ବହୁତ ଖରାପରେ ଚାଲିଛି। ମୋର ପରିସ୍ଥିତି ବହୁତ ଖରାପ ଚାଲିଛି। ସେଥିପାଇଁ ବେଳେବେଳେ ଭାବିଲେ ମୋତେ ବହୁତ କାନ୍ଦ ଲାଗିଯାଉଛି। ମୁଁ ସେଥିପାଇଁ ତୁ ଜାଣିଛୁ, ବେଶୀ ମନ ହାଲକା କରିବା ପାଇଁ ତୋତେ ମୁଁ ସବୁ କଥା କହିଦିଏ। ତ ସେଇଥିପାଇଁ ଆଉ କିଛି ସାହସ ପାଉନି ଯେ ଅନ୍ୟ କିଛି ଆଉ ମାନେ ଝିଅକୁ ଛାଡ଼ିବି କି କରିବି, କ'ଣ କରିବି ଅନ୍ୟ କେଉଁ କ୍ଲାସ୍ରେ। ସେଇଠି ତାର ଟ୍ୟୁସନ୍ କ୍ଲାସ୍ ଏମିତି କରୁ କରୁ ପଇସା ଆଡ଼ଜଷ୍ଟ କଲାବେଳକୁ ବହୁତ କଷ୍ଟ ହେଇଯାଉଛି ଲୋ ମୋତେ। ସେଇଥିପାଇଁ ମୁଁ ଟିକେ ଦବିକି ରହିଯାଉଛି।
ମୁଁ ଜାଣିଛି ଲୋ, ବର୍ତ୍ତମାନ ତୋର ଅବସ୍ଥା କ'ଣ ହେଇଛି କ'ଣ ନାହିଁ, ମୁଁ ସବୁ ଜାଣିଛି। ମୁଁ କ'ଣ ତୁ ମୋତେ ସବୁ କହିନୁ କିଲୋ? ସବୁ ଜାଣିଛି। ଚାକିରି ବି ନାହିଁ ବର୍ତ୍ତମାନ, ଭାଇ କେଉଁ ଚାକିରି କରୁଛନ୍ତି କ'ଣ କେତେ ସବୁ ତୁ କହିଛୁ ମୋ ଆଗରେ, ମୁଁ ସବୁ ଜାଣିଛି। କିନ୍ତୁ କରିବା କ'ଣ କହିଲୁ? ଯେଉଁ ଝିଅ ପାଇଁ ଆମେ ସଞ୍ଚୟ କରୁଛେ, ଯେଉଁ ପିଲା ପାଇଁ ଆମେ ରଖୁଛେ, ତାର ଭବିଷ୍ୟତ ଯଦି ଆଗକୁ ଅନ୍ଧାର ହେଇଯିବ, ତାହେଲେ ସେ ପଇସା ରଖିକିରି କେଉଁଥିପାଇଁ ଦରକାର କହିଲୁ? ତ ସେ ପଇସା ବି ତ ତା ସାଙ୍ଗରେ ତାର ଭବିଷ୍ୟତ ପାଇଁ ତ ଆମେ ଲଗେଇବା ନା ତା ପଇସାଟା। ତ କ'ଣ ହେଇଯାଉଛି? ତୁ ଭାଇଙ୍କୁ କହୁନୁ ଛାଡ଼ିବେ କ୍ଲାସ୍କୁ। କିଛି ଖରାପ କଥା ନାହିଁ, ଛାଡ଼େ ଝିଅକୁ। ବହୁତ ମାନେ ବହୁତ ଭଲ ଗୋଟେ ସେଇଟା ଜିନିଷଟା ଶିଖିବାଟା ମଧ୍ୟ। ତୁ ଶୁଣେ, ଏତେ ସେତେ ତୁ କହନା, ମୁଁ ତୋତେ ଆଉ ବୁଝେଇବିନି। ମୁଁ ବହୁତ ବୁଝେଇ ବୁଝେଇ ମୋତେ ହିଁ ବିରକ୍ତ ଲାଗିଲାଣି, ମୁଁ ଆଉ କିଛି ବୁଝେଇ ପାରିବିନି ତୋତେ। ଶୁଣେ, ତୁ ଯଦି ଝିଅକୁ ଏତେ ସେତେ କିଛି ବି ଭାବେ ନା, ଏପଟ ସେପଟ ଏପଟ ସେପଟ ହଉନି କିଛି, ଗୋଟେ ସେଟ୍ କରେ ମାଇଣ୍ଡକୁ, ଝିଅକୁ କରାଟେ କ୍ଲାସ୍ରେ ଛାଡ଼େ। ତୁ ଭାଇଙ୍କ ସହିତ କଥା ହ ଆଜି ରାତିକି ଫୋନ୍ରେ, ଆଉ ମୋତେ ଜଣେଇବୁ। ତାହେଲେ ମୁଁ ତୋ ସାର୍ଙ୍କୁ ଫୋନ୍ କରି କହିଦେବି, ଆଉ କେତେ କ'ଣ ଫିସ୍ ସବୁ ତୋତେ ତୁ ନେଇକିରି ସାର୍ଙ୍କ ସହିତ କଥା କରେଇଦେବି। ଦେଖେ, ବାକି ତୋ ଉପରେ ରହିଲା। ଘରର କଥା ତୁ ବୁଝିବୁ, ଘରେ ତୁ ଏକା ରହିଲୁ, ଝିଅ ଯାଉଛି ବାହାରକୁ, ଆଉ ଝିଅକୁ ଯଦି ତୁ ସେତିକି ନ ରେଡ଼ି ପ୍ରିପେୟାର ନ କରିବୁ, ତାହେଲେ ସେ ତୁ ତାର ଯେତେବେଳେ ସେ ହଇରାଣ ହେବ ବାହାରକୁ ଗଲେ, ତ ସେତେବେଳେ ତୁ କ'ଣ ହଠାତ୍ ତା ପାଖରେ ଥିବୁ କି? ସବୁବେଳେ ପହଞ୍ଚି ପାରିବୁ କି ଯାଇକି? ତ ତାକୁ ସେମିତିକା ତ ଆମକୁ ତାକୁ ଗୋଟେ ପ୍ରସ୍ତୁତ କରିବାକୁ ପଡ଼ିବ, ସେ ଯେମିତି ଏକା ଏକା ସମ୍ଭାଳି ପାରିବ। ହେଲା, ବୁଝିଲୁ? ଶୁଣେ, ତୁ ଏବେ ଭଲସେ କଥା ହ ଭାଇଙ୍କ ସହିତ, ଆଉ ମୋତେ କାଲିକି ଜଣେଇବୁ। ମୁଁ ଆସିବି, ତୁ ସିନା ନ ଆସୁ, ମୁଁ କିନ୍ତୁ ଆସୁଛି ଆଜି ତୋ ଘରକୁ। ମୁଁ ଆସିବି, ମୋତେ କାଲି ଫୋନ୍ କରି କହିବୁ, ହେଲା? ଆଉ ମୋତେ କିଛି ଆଉ କହନି ଆଉ, ହେଲା? ମୋତେ ଫୋନ୍ କରି ଜଣେଇବୁ। ଏବେ ହେଇଗଲାଣି, ମୋତେ କେତେ ରାତି ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି, ରୋଷେଇବାସ ବି ଅଛି, ହେଲା? ବାକି ତୁ କଥା ହଉ, ତାପରେ ମୋତେ କହିବୁ, ହେଲା?
ହଉ, ତୁ ଠିକ୍ କଥା କହୁଛୁ ଯେ ମୁଁ ସେଇଟା ତ ମୁଁ ଭାବୁଛି ଏବେ ମୁଁ ଆଗରୁ କାହିଁକି ତୋ କଥା ଶୁଣିଲିନି ବୋଲି। ହଉ, ଯାହା ତ ହେଇଗଲାଣି ହେଇଗଲାଣି। ମୁଁ ୟାଙ୍କ ସହିତ କଥା ହେଉଛି, ନିହାତି କିଛି ନା କିଛି କରିବି। କିନ୍ତୁ ଝିଅକୁ ଏଥର ମୁଁ ସିଓର କରାଟେ କ୍ଲାସ୍ରେ ଛାଡ଼ିବି। ତାର ମୁଁ ଦେଖୁଛୁ ପଇସା ପତ୍ର ଅଭାବ ପାଇଁ ବୋଲିକିରି ତାକୁ ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲା, ତାକୁ ବର୍ତ୍ତମାନ ବାହାର କରିଦେଇକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ମୁଁ ତାକୁ ଆଡ଼ମିସନ୍ କରେଇଦେଲି। ଆଉ କରିବି ଆଉ କିଛି, ଆଉ କେତେ କ'ଣ ପଇସା ଆଡ଼ଜଷ୍ଟ କରିବି କହିଲୁ? ସେଇଥିପାଇଁ କିନ୍ତୁ ଭାବୁଛି ତାପରେ ନାଇଁ, ଏଇଟା ବି ନିହାତି ଦରକାର ଝିଅ ପାଇଁ। ପାଠ ଯେତିକି ଦରକାର ନା, ଏଇଟା ବି ନିହାତି ଦରକାର ଝିଅ ପାଇଁ, ଝିଅ ପାଇଁ ଶିଖିବାଟା। ତ ମୁଁ ଭାବୁଛି ନାହିଁ, ୟାଙ୍କ ସହିତ କଥା ହେବି, କେମିତି ହେଲେ ମୁଁ ଝିଅକୁ ନିଶ୍ଚୟ ଦେଖିବି ରହିବ କରାଟେ କ୍ଲାସ୍ରେ ଜଏନ୍ କରିବି ନିଶ୍ଚୟ। ଆଉ ମୁଁ ବହୁତ ଆଡ଼ଜଷ୍ଟ କରିବି, ଆଉ ଝିଅର ଭବିଷ୍ୟତ ସହିତ ମୁଁ ଆଡ଼ଜଷ୍ଟ କରିପାରିବିନି ଆଉ, ସତ କହୁଛି।
ତୁ ନିଶ୍ଚୟ ଜଣେଇବି ତୋତେ, ମୁଁ ଫୋନ୍ କରି ଜଣେଇବି କେମିତି କ'ଣ କରିବି। ତୁ ସାର୍ଙ୍କ ସହିତ ତାର କରାଟେ କ୍ଲାସ୍ରେ ଟିକେ ମୋତେ ଦେଖା କରେଇଦେବୁ, କଥା କରେଇଦେବୁ, ହେଲା? ମୁଁ ତୁ ନିଶ୍ଚୟ ଜଏନ୍ କରିବି। ହଉ ହଉ, ତୁ ଯା, ମୁଁ ତୋତେ କହିବି କାଲିକି ଫୋନ୍ କରି। ଏଇ ଭିଡ଼ିଓ କରିବାର ମୋର ଗୋଟେ ମେନ୍ ମୋଟିଭ୍ ଥିଲା, ବହୁତ ଦିନରୁ ଭାବୁଥିଲି ଏ ଭିଡ଼ିଓଟା କରିବା ପାଇଁ ବୋଲି। ତ ମାନେ ଆଜି ଫାଇନାଲି ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ମାଆର ଗୋଟେ ଅନୁରୋଧ ଗୋଟେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଦେଖନ୍ତୁ, ଆଜିକାଲି କ'ଣ ବହୁତ ଦିନରୁ ଯେମିତି ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ଅଦର ଆକ୍ଟିଭିଟି ଭାବରେ ଯେମିତି ଜୁଡ଼ୋ, କରାଟେ, ସୁଇମିଂ, ଡ୍ୟାନ୍ସିଂ ବହୁତ କ୍ଲାସ୍ ରହେ। ତ ମାନେ ସେଇଟା ସେମାନେ ବି ଫିସ୍ ଦିଅନ୍ତି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ବି ମାନେ ନିଜ ପିଲାମାନଙ୍କୁ ସେଥିରେ ବି ଆଡ଼ମିସନ୍ କରାନ୍ତି। ତ ସେଇଟା ଗୋଟେ ଅଦର ଆକ୍ଟିଭିଟି ଗୋଟେ, ସେଇଟା ଶିଖିବା ପାଇଁ ପିଲାମାନଙ୍କୁ। ଆଜିକାଲି ତ ପିଲାମାନେ ଥିଓରିଟିକାଲି ଅପେକ୍ଷା ପ୍ରାକ୍ଟିକାଲ ହେବା ନିହାତି ଦରକାର। ତ ସେଇଟା ବି ଶିକ୍ଷା ପାଆନ୍ତି ସେମାନେ। ସେଇଟା ଗୋଟେ ବହୁତ ଭଲ ଗୋଟେ ମାନେ କହିଲେ ଅଭ୍ୟାସ ଗୋଟେ ବହୁତ ଭଲ। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ବର୍ତ୍ତମାନ ବହୁତ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଡେଭଲପ୍ ହେଲାଣି ମଧ୍ୟ। କିନ୍ତୁ କେତେଟା ଏମିତି ମୋ ମତରେ ଯେଉଁଟାକି ନିହାତି ଜରୁରୀ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବାର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ମାନେ କରାଟେ କ୍ଲାସ୍ ହଉ, ଜୁଡ଼ୋ ହଉ, କରାଟେ, ମାନେ ଏମିତି କିଛି ସେଲ୍ଫ ଡିଫେନ୍ସ ମାନେ କୋର୍ସ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ, ଯେଉଁଟାରେ କି ପିଲାମାନେ, ଖାସ୍ କରି ମୁଁ ଏଇ ଭିଡ଼ିଓଟା କେବଳ ଝିଅମାନଙ୍କ ପାଇଁ ହିଁ କରିଛି। ତ ଝିଅମାନଙ୍କ ପାଇଁ ସ୍ପେଶାଲି ଏତିକି କହିବାକୁ ଚାହୁଁଛି ଯେ ଯେଉଁଟାକି ପିଲାମାନେ ମାନେ ସେଇ ଝିଅମାନେ ଶିଖି ପାରିବେ ମଧ୍ୟ। ଯେମିତି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ପିଟି କ୍ଲାସ୍ ବି ରହେ, ତ ସେଇମାନେ ସେଇ କ୍ଲାସ୍ରେ ହଉ ପଛେ ସେମାନଙ୍କୁ ଏମିତି କିଛି ଆକ୍ଟିଭିଟି, ସେଲ୍ଫ ଡିଫେନ୍ସ କିଛି ଶିଖାନ୍ତୁ, ଯେଉଁମାନେ କି ମାନେ ଆଗକୁ ଯେଉଁ କେତେ ଝିଅ ମନରେ ଯେଉଁ ଗୋଟେ ଭୟ ରହିଯାଉଛି ନା ଯେଉଁ ସମାଜକୁ ଫେସ୍ କରିବାର, କାହିଁକି ଆଜିକାଲି ବହୁତ କିଛି ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି, ସବୁ ସମସ୍ତେ ଦେଖୁଛେ, ଜାଣୁଛେ, ସମସ୍ତେ ହେଉଛି। ଆମମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କ ମନରେ ବି ଗୋଟେ ଭୟ ରହିଯାଉଛି। ଆଉ ପିଲାମାନେ ବି ଧୀରେ ଧୀରେ ବଡ଼ ହେଉଛନ୍ତି ଯେଉଁମାନେ ବି, ସେମାନେ ବି ବହୁତ କଥା ଜାଣିବାକୁ ପାଉଛନ୍ତି, ସେମାନଙ୍କ ମନରେ ବି ଭୟ ରହୁଛି। ତ ସମସ୍ତେ ତ ଜୁଡ଼ୋ, କରାଟେ ବା ସେଲ୍ଫ ଡିଫେନ୍ସ କୋର୍ସ ତ ସମସ୍ତେ ଶିଖିପାରୁନାହାନ୍ତି ମୋ ମତରେ। କାରଣ ଆଜିକାଲି ଯେମିତି ମାନେ ଶିକ୍ଷିତ ହେବାଟା ବାଧ୍ୟତା ହେଇଯାଇଛି, ଶିକ୍ଷିତ ଯୋଗ୍ୟତା ଥିବାଟା ବାଧ୍ୟତା ହେଇଯାଇଛି। ତ ସେଇଟା ବି ମଧ୍ୟ ମୋ ମତରେ ଯଦି ଏମିତିକା କୋର୍ସ କିଛି ସେଲ୍ଫ ଡିଫେନ୍ସ କୋର୍ସ ଗଭର୍ଣ୍ଣମେଣ୍ଟ ଯଦି କିଛି ଇଣ୍ଟ୍ରୋଡ୍ୟୁସ୍ କରନ୍ତା ପ୍ରତି ସ୍କୁଲରେ, ତାହେଲେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଯେମିତି ବାଧ୍ୟତାମୂଳକ ହେଇଗଲା ସ୍କୁଲମାନଙ୍କରେ, ସେଇଟା ବି ବହୁତ ଭଲ ଗୋଟେ ମାନେ ପ୍ରୋସେସ୍, ଗୋଟେ ବହୁତ ଭଲ ପ୍ରୋସେସ୍। ସେମିତି ଏମିତି ଯଦି କିଛି ସେଲ୍ଫ ଡିଫେନ୍ସ କୋର୍ସ ବି ଇଣ୍ଟ୍ରୋଡ୍ୟୁସ୍ ହୁଅନ୍ତା, ପିଲାମାନେ ଶିଖିବାକୁ ପାଆନ୍ତେ, ମାନେ ନିଜକୁ ପ୍ରିପେୟାର କରନ୍ତେ, ନିଜକୁ ଷ୍ଟ୍ରଙ୍ଗ କରନ୍ତେ। ଖାସ୍ କରି ଝିଅମାନଙ୍କ ପାଇଁ ହିଁ କହୁଛି, କାହିଁକି ସମସ୍ତେ ଜାଣୁଛନ୍ତି ସୋସାଇଟିରେ କ'ଣ ହେଉଛି ଆଜିକାଲି। ଆଉ ଷ୍ଟ୍ରଙ୍ଗ ହୁଅନ୍ତେ, ମାନେ ପ୍ରତି ସ୍କୁଲରୁ ଝିଅ ଯେମିତି ଶିକ୍ଷିତ ହେଇକି ବାହାରିବ ନା, ସେମିତି ମଧ୍ୟ ସିଏ ଗୋଟେ ଷ୍ଟ୍ରଙ୍ଗ ଯୋଦ୍ଧା ହେଇକି ମଧ୍ୟ ବାହାରିବ ସ୍କୁଲ ପାସ୍ ଆଉଟ୍ ହେଲା ପରେ। ତ ଗୋଟେ ମାଆର ହୋଇପାରେ, ଆପଣମାନେ ଗୋଟେ ଅନୁରୋଧ ବି ରଖନ୍ତୁ। ଆଉ ଆପଣମାନଙ୍କ ପାଇଁ ହଉ, ସରକାରଙ୍କ ପାଇଁ, ଡାଇରେକ୍ଟ ମୁଁ କାହିଁକି କହୁଛି ଗଭର୍ଣ୍ଣମେଣ୍ଟକୁ, ସରକାରଙ୍କ ପାଇଁ ବୋଲି, କାହିଁକି ଏଇଟା ମୋ ମନରେ ବହୁତ ଦିନରୁ ଥିଲା କହିବି ବୋଲି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବାକୁ ମାନେ ଆପଣମାନଙ୍କୁ କହୁଛି ସେଇଟା ମୋ ମନର କଥାଟା। ସେମିତି କିଛି ସରକାର ଯଦି ପଦକ୍ଷେପ ନିଅନ୍ତେ, ବହୁତ ଭଲ ହୁଅନ୍ତା ମଧ୍ୟ ଗୋଟେ। ଆଉ ସେଇଟା ହିଁ ମୋର ଆଜିର ଭିଡ଼ିଓର ମେନ୍ ମୋଟିଭ୍। ତ ଆଶା କରୁଛି ଆପଣମାନଙ୍କୁ ମାନେ ମୋର ମୋଟିଭ୍ଟା ନିହାତି ଭଲ ଲାଗିଥିବ, ଆପଣମାନଙ୍କୁ କଥାଟା ଆକ୍ଚୁଆଲି ମନକୁ ଛୁଇଁଥିବ ଆପଣମାନଙ୍କୁ। ତ ପ୍ଲିଜ୍ ଯାହା ବି ଆପଣମାନଙ୍କ ମନରେ ଅଛି, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ନା, ପ୍ରତ୍ୟେକ ଜଣ ହଉ ପଛେ କିଛି ନା କିଛି ଯାହା ବି ଆପଣଙ୍କ ମନରେ ଅଛି ନା, କିଛି ଭ୍ୟାଲ୍ୟୁବୁଲ୍ କମେଣ୍ଟ ନା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ କିଛି ଯଦି ହଁ ଭଲ ଲାଗିଲା, ଛୁଇଁଲା ଆପଣମାନଙ୍କ ମନକୁ ମୋର କଥାଟା, ତାହେଲେ ନିଶ୍ଚୟ ଭିଡ଼ିଓକୁ କିଛି ନା ମାତ୍ରାରେ ସେୟାର ବି କରନ୍ତୁ। ଅନ୍ୟମାନେ ବି ଜାଣନ୍ତୁ, ଅନ୍ୟମାନଙ୍କ ମନରେ, ସମସ୍ତଙ୍କ ମନରେ କଥାଟା ବି ଆସିଥାଇପାରେ। ତ ସେଇଟା ବି ଭଲ ଲାଗିବ, ହଁ ଛୁଇଁ ପାରିବ ସେମାନଙ୍କ ମନକୁ ମଧ୍ୟ, ନାହିଁ ହଉ ଜଣେ ମା ବି ଏଇ କଥାଟା ବି ଅଛି ମନରେ, ସମସ୍ତଙ୍କ ମା ତରଫରୁ ପଛେ ଏଇ ଗୋଟେ ମା ହଉ ଏମିତିଆ କଥା କିଛି କହିଲା। ତ ନିଶ୍ଚୟ ଭିଡ଼ିଓକୁ ସେୟାର ବି କରିବେ। ଆଉ ଏତିକି ହିଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ମୋର। ଦେଖା ହେବ ପୁଣି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।